ଏ ବୁଢୀ ବୟସରେ ମୁଁ ହଉଛି ଝାଲାମାଲା କନିଆ।
ଏ।
ହଁ ଲୋ।
କେତେ ଟଙ୍କା ଅଛି କିରେ?
ଆଉ ତାହେଲେ କଣ ଖାଇବି କିଲୋ?
ଡାଳିମ୍ବ।
ଡାଳିମ୍ବ? ଆଲୋ, ଏଇ ତୋ ବୋଉ ନା ଡାଳିମ୍ବ ଆଲୋ। ତୋ
ଆଲୋ, ମୋ ବୋଉ ନା ହେଲେ କଣ ହବ?
ତୋ ବୋଉକୁ ଖାଇବି?
ଡାଳିମ୍ବ ମାନେ ଡାଳିମ୍ବ ଫଳ ଖାଇଲେ।
ଟୁନି ଲୋ, ଇଏ ଟୁନି, ଆଲୋ କୁଆଡ଼େ ଏଇଠି ଶୋଇଛୁ? ମୁଁ ତତେ ବାଇରୁ ଦାଣ୍ଡର ଖୋଜିଲେହିଁ ଲୋ। ଇଏ ଟୁନି, ଆଲୋ ଉଠୁନୁ କିଲୋ? ଆଲୋ ଖାସିଲାଣି କଣ? ଆଲୋ ଉଠୁନୁ। ଇଏ ଛେରି ହେଇଯାଇଛି କାଲିଠୁ ରେ। ଖାଲି ଲାଟିନି ଧାଉଁଛି, ମୁଁ ଲାଟିନି ଧାଉଁଛି ଲୋ। ହଁ, ଖାଲି ପଖାଳ ଗାଣ୍ଡୁଏ ଖାଉଛୁ, ଶୋଉଛୁ। ଏ ଟୁନି।
ଆଉ କଣ କରୁଛୁ?
ଆଲୋ ଦେଖିଲୁ, ଲୁଗା ପଟା ପୁରା ଛେରି ହେଇଯାଇଛି।
ଛି ଛି ଛି। ଛି ଛି।
ହେ ନାତିର ଦେଖୁନୁ ଗାମୁଛାକୁ ପିନ୍ଧିଛି ଲୋ।
ଛି ଛି ଛି। ଛି ଲୋ, କଣ କରୁଛୁ?
ହଁ। ଦେଖୁନୁ, ନାତିଆର ଗାମୁଛାକୁ ପିନ୍ଧିଛି ଦିଟା ଯାକ।
ଇହି।
ଆଇ, ତୁ ଖାଲି ତ ଖାଇଲୁ, ଗଣ୍ଡିଏ ଶୋଇଲୁ। ନାତୁଣୀ ବୋହୂଟା ଯାଇଛି ଚାକିରିକି ଯାଇଛି। I, ଏ ଝିଅଟାକୁ କାହିଁକି ରଖୁନୁ? କାହିଁକି ଖାଲି ଖାଇ ପଠେଇଲାଣି?
କଣ ହେଲା? କଣ ହେଲା? ମୁଁ ରଖୁନି।
ହଁ।
ରାମ ମନ୍ଦିରରୁ କୃଷ୍ଣ ମନ୍ଦିର ଯାକେ ତାକୁ ସନ୍ଧ୍ୟାବେଳେ ବୁଲେଇ ବୁଲେଇ ହାଲିଆ ହେଲେଣି ମୁଁ।
ହଁ।
ଆଉ
ତ ଗୋଡ଼ରେ ଧାନ କଠଉ ଲଗେଇ ଦଉନୁ, ତୁ ତ ବୁଲୁଥିବୁ ଖାଲି।
ମୁଁ ବା ତୁ ବିଶ୍ୱାସ କରିବୁନୁ, ଯାହାକି ସେ ଚମ୍ପା ହଉଛି ରେ ପୁଅ।
ହଁ। କଣ କିଲୋ?
ସେ ଝିଅ ଖଣ୍ଡକ ମତେ ରଖି ବସେଇ ଦଉନି। ଏ ରାମ ମନ୍ଦିରଠୁ ଯା ଯା ଯୋଉ କୁଞ୍ଜ ବିହାରୀ ନୁହଁ, ସେଇ ମନ୍ଦିର ଯାକେ ସେ ଧାଉଁଛି।
ହେଲେ ମତେ ଟିକେ ଗୁଡାଖୁ ଦେଲୋ, ଗୁଡାଖୁ ଦେ, ଝାଡା କ୍ଲିୟର ହଉନି। ଏଇ ଟୁନି, ଆଲୋ ଗୁଡାକୁ ଟିକେ ଦେ, ନହେଲେ ସୁବନିଆରୁ ଟିକେ ମାଗି ଆଣେ ସୀମାପଲ୍ଲୀରୁ ଯାଇକି।
ନାଇଁ, ସୁନାପୁର କାଇଁ, ମୋର ଥିଲା ମ।
କୋଉଠି ତାଲା?
ଏଇ ଯୋଉ ଖଟ ତଳେ କି ଯୋଉ।
ଏଇ ନାତିଆ ଟୋକା କୋଉଠି ଥୋଇ ଦେଇକି ଯାଇଛି, ମୁଁ ଖୋଜି ଖୋଜି ପାଉନି। ହେଇ ଦେଖିଲୁ, ଏ ନାତି ଟୋକାର ପିନ୍ଧି ଦେଇଛି କଣ ତାର ଗଞ୍ଜି ଆଉ ତାର ଗାମୁଛା ଦିଟାକ। ହଲୋ। ଶୁଣିଲୁ?
ତୁ ମତେ ଶୁଆଇ ବସେଇ ଦବନି।
ହାଁ? ଆଉ କେମିତି ଶୁଆଇ? ମତେ ଦେ ଲୋ, ମତେ ଝାଡ଼ା ହେଇଯିବି, ନହେଲେ ଏଇଠି ହଗିଦେବି। ଏ ପେଟଟା ଖାଲି କଣ ଗୋଳେଇ ଘାଣ୍ଟି ହେଲାଣି।
କୁଆଡ଼େ ଯାଇଛି କେଜାଣି?
କୁଆଡ଼େ କୋଉଠି ପାଉନି?
ଜମା ପାଉନି ଆଉ କଣ ଏଇ ରକ୍ତ।
କୋଉଠି ପାଉନି? ଖାଲି ତ ଖାଲି ମୁଢି ଗଣ୍ଡେ ଆଇଲା, ଖାଇଲା, ଚାହା ପିଇଲା, ଖାଲି ଶୋଇଲା। ହେ ଭଗିଆ।
ମୁଁ ମୁଢି ଖାଇଛି?
ଆଉ?
ମୁଢି ନୁହଁ, ମିକ୍ସଚର, ବୁଟ ଭଜା। ଆ ତୁ କଣ ଝାଡ଼ା ହଉଛୁ? ମୁଁ ତ ଝାଡ଼ା ହେଇ ହେଇକି ହାଲିଆ। ଆଉ ବାଦାମ ପକୋଡ଼ା।
ଆଲୋ କହିବି କଣ?
ମୋ ପୁଅ ମୋ ପୁଅ ନୁହେଁ, ଡବା ଡବା କିନା, ଡବା ଡବା କିନା। ଏଇ ଯୋଉ ବାଦାମ ପକୋଡ଼ା, ଏଠୁ ବାଦାମ ଭଜା, ବୁଟ ଭଜା, ସେଇଆ ସବୁ ଥୋଇଛି। ସେଇଥିରୁ ଯୋଡ଼େ ଯୋଡ଼େ ଖାଇଦଉନୁ, ଆଉ ଟିକେ ଝାଡ଼ା ହବ।
ହ୍ୟାଲୋ, ତୁ ମତେ ଭଲ ବୈଦ କଥା କହୁଛୁ। ଆ କିଏ ଯେମିତି ପୁରା ଛେରି ହେଇକି ଘର ଦ୍ୱାର ଭସେଇବା କଥା। ଆଲୋ, ଇଏ ପକା ଖଣ୍ଡେ ଅଛି।
ଏ ବାଦାମ ପକୋଡ଼ା ଗୋଟେ ଖାଇଦଉନୁ।
ହାଁ? ଆଲୋ କଥାରେ ନାହିଁ ଆଲୋ, ଛଇ ଛଟ କି ପାଦକୁ ଟେକି ପାଦରେ ନ ଲାଗୁ କଳି।
ବାଦାମ ପକୋଡ଼ା ଗୋଟେ ଖାଇଦଉନୁ।
ଏ କଥାରେ କଥାରେ ଚାତକ କାଢୁଛି ଏ ଗୋଡ଼ି ସବା ଖାଇ କାଳି। ହଁ, ତୁ ଏମିତି ମତେ ସେବା କରିବୁ ମୋର?
ସେବା କରିବି?
ହାଁ?
ସେବା କରିବି କଣ? ମୁଁ ତ ନାତୁଣୀ ଦେଖିଲି, ନାତୁଣୀ କି ଦେଖୁନୁ। ନାତୁଣୀ ତ ଦେଖୁନୁ, ଏ ଖାଲି ତାକୁ ଖେଳେଇ ଖେଳେଇ।
ଆଲୋ, ଆମ ଜମାନାରେ ଏଇଟା ନଥିଲା ଲୋ। ଇଏ ବାପ, କେତେ ନାଇଟି ଧପ ଧପ ହଉଛି। ଆମ ଜମାନାରେ ଏଇଟା ନଥିଲା। ଆଲୋ, ହେ ଟୋକା କଣ ଏଇଟା ଗୋଟେ କଣ ପିନ୍ଧେଇ ଦେଇକି ଯାଇଛି ଲୋ ମତେ।
ଆଲୋ, ଏଇଟା ୱାଚ୍, ଘଡ଼ି। ୱାଚ୍ କହୁଛନ୍ତି କଣ, ଘଡ଼ି କହୁଛନ୍ତି?
ୱାଚ।
ୱାଚ୍।
ୱାଚ ତ ବୋପା ଦିଆ କେଡ଼େ ପଢିଥିଲୁ ୱାଚ।
ଆଉ?
କାନ୍ଥ ଘଣ୍ଟା। ଇଏ କଣ ହାତରେ ମୋର ବାନ୍ଧି ଦେଇକି ଯାଇଛି ବେଲଟ ଭଳିଆ।
ନାଇଁ।
କଣ? ହଁ।
କାନ୍ଥ ଘଣ୍ଟା ନୁହଁ।
ହଁ, ଆଉ କଣ କହିଲୁ?
ୱାଚ୍।
ଆଲୋ, ମୋର ଝାଡ଼ା ବଟିକା ଟିକେ ଆଣିକି ଦେ ଲୋ।
ରହ, ଯାଉଛି ପଫେଇଠୁ ଆଣିକି ଆସିବି।
ନହେଲେ ଗୋଟିଏ ଆଣିକି ଗୁଡାକୁ ଟିକେ ଦେ।
କଣ ଗୁଡାକୁ ବସିଲେ ଯୋଉ ଝାଡ଼ା ଭଲ ହବ ନା?
ହେ ଭଗିଆ, ଖାଲି ତ ପଛ ଆଡୁ ଖାଲି ପୁଁ ପା ହେଇକି ଖାଲି ଯାଉଛି।
ଏ
ଆଲୋ, ଏଇଟା ତୁ କଣ ଛୋଟ ଛୁଆ ହେଇଛୁ? ମୋ ନାତୁଣୀ ଗାଡ଼ିକି ଏଇଟା ଥୁ, ଏଇଟା ତୁ ହାତ ମାରେନା। ଖାଲି ଖାଉଛି ଗୁଣ୍ଡେ, ଶୋଉଛି। ହାଁ, ବହୁତ ଯାଇଛି ଡୁଟି, ତୁ ଏଇଠି କରୁଛୁ କଣ?
ପିଲାଟାକୁ ତ ଛାଡ଼ିକି ଯାଇଛି ଯେ ମୁଁ ତ ହଇରାଣ ହଉଛି ଆଉ।
ହଇରାଣ ହଉଛୁ? ମୋ ସାଙ୍ଗେ ଟିକେ ଦୁଃଖ ସୁଖ ହେଲେ ହନ୍ତାନି? ଖାଲି ଖାଇଲୁ, ଶୋଇଲୁ।
ଆଉ
ବୋପା ଘରେ ଗନ୍ଥା ଦେଇଥିଲେ ବୋଧେ ତତେ।
ନାଇଁ, ଆଉ କିଏ ଦେଇଥିଲା?
କିଏ ଦେଇଥିଲା?
ମୋ ବୋପା ଦେଇଥିଲା।
ହଁ, ତୋ ଲୁଗାଟା ମତେ ଦେଇଥିଲୁ ଯେ, ଦେଖିଲୁ ଛେରି ହେଇଯାଇଛି, ଏଇଟା କିଏ ଧୋଇବ କିଲୋ?
ହୁଁ।
ହୁଁ।
ତୁ ଥୋଇଦେ, କାଲି ଇଏ ହବ।
ଟିକେ ସୁସ୍ଥ ରହିଲେ ସିନା ହନ୍ତା। ତୁ ଏମିତି ଶୋଇକି ରହିଲେ ଫୁଲି ଯିବୁ ଲୋ ମୋ ଭଳିଆ ଟିକେ
ଆଲୋ ମୋ ଖାତ ଏ ଯୋଉ ଖାସ, ଥଣ୍ଡା, ଜର 4 ଦିନ ହେଲା ହଉଛି।
କେତେ ଦିନ?
4 ଦିନ ହେଲା ହେଲାଣି।
4 ଦିନ ହେଲାଣି।
ଥଣ୍ଡା ଖାସ ହଉଛି।
ହଁ।
କଣ କରିବି? ତୁ କଣ ଆସିକି ଏଠି କହୁଛୁ ଝାଡା ହଉଛି, ଝାଡା ହଉଛି ବୋଲି?
ତୁ ଏକା ହେଉଛୁ, ମୁଁ ଜାଣିଲେ ବୋପା ମା ଉଠି ପାରୁନି। ହଁ, ଆଲୋ ଏ ଡାଳ କଲି, ସେ ଡାଳ କଲି, ମଝି ଡାଳ କଲି ପାନିଆ। ଇଏ ଗୋରୀ ବୁଢୀ କହୁଛି ମୁଁ 16 ବୟସୀ କନିଆ। ଦେଖିଲୁ ମୋର କେତେ କାଳିଆ କାଳିଆ ଚୁଟି, ତୋର ଏଇ ଦିନୁ ହେଇଗଲାଣି ଧଳିଆ ଧଳିଆ ଚୁଟି। ଆଁ, ଆମ ଜାମାନାରେ କେତେ ଆମେ କାମ କରୁଥିଲୁ।
ତୁ ତୁ କଲର କରୁଛୁ, ମୋର କିଏ କଲର କରୁଛୁ ବସିକି?
ଆଲୋ କଲର, ଆଲୋ କାଲି ମୋ ପୁଅକୁ କହିକି ତତେ ଗଲୁ ବାଲ କରିଦେବି। ହଁ।
ହଁ।
କଲର ମୁଁ କରୁଛି, ଦେଖିଛୁ?
ଆଉ ଏରା ଆଣିକି କୋଉଠୁ ଯୋଉ କଲର କିଣିକି ଆଣିକି ଲଗେଇ ଦେଇଛୁ, ଏଇଥିପାଇଁ କହୁଛି ନା ମୋ ଏ ଚୁଟି ପାଚିନି।
ଏ ମା। ଏ ବାପ ଲୋ।
ମୁଁ କୋଉଠୁ ପଇସା ଆଣିବି ଯେ ମୁଁ କଲର କରିବି?
ପେଟଟା ଖାଲି ତ ଗଳେଇ ଘାଣ୍ଟି ହଉଛି, କଣ କରିବି ଜାଣି ହଉନି। ହେ ଟୁନି, ଟୁନି ଲୋ, ତୋତେ ଶୁଭୁନି କି ଲୋ? କାନରେ କଣ ତେଲ ପକେଇଦେବି? ଆଲୋ ୟାଡ଼େ ଉଣ୍ଡୁନୁ, ସିଆଡ଼େ କଣ ଉଣ୍ଡୁଛୁ? ଦେଖେ କଣ ହେଇଛି ମୋର, ଟିକେ ଗୋଡ଼ ହାତ ଘଷି ଦଉନୁ। ଆଲୋ ଗୋଡ଼ ହାତ ଚେଞ୍ଚିଲା ପଡ଼ିଗଲାଣି। ଆଲୋ ଶାଶୁ ସେବା କରୁଥା, ବୋଉ ସେବା କରୁଥା, ପୁଣ୍ୟ ଜନ୍ମ ମିଳିବ। ଆଲୋ ରାଇ
ତୋତେ ଝାଡା ହଉଛି? ବଟିକା ଖାଇନୁ?
ନାଇଁ ଲୋ, ନାତିଆ ଟୋକା କଣ ଗୋଟା ପିନ୍ଧେଇ ଦେଇକି ପଳେଇଲା। ଆଉ ଗୋଟେ ହଁ, ଆଉ ଗୋଟେ କଣ ଗୋଟେ ଫୋନ ଗୋଟେ ଦେଇଛି।
ଗୋଟା। ହାଁ?
ହଁ।
ଦେଖି ଦେଖି, କେମିତିଆ ଜିନିଷ?
ତୁ ସିଆଡ଼େ ଟିକେ ଉଣ୍ଡୁନୁ। ଲୋକ ଇଆଡ଼େ ଉଣ୍ଡୁଛୁ, ଏଇଆଡ଼େ କୁଆଡ଼େ ଦେଇଛି, ମୁଁ ଭିତରେ ରଖିଦେଇଛି ଲୋ। ରହ, ଥାପ ଥାପ ବାହାର କରି। ଏଇ ଦେଖେ, ଏଇ ମୋବାଇଲଟା ଦେଇଛି ନାତିଆ ଟୋକା।
ଇଏ ମା।
କହିଲା ଜେଜେ ଗଲା ପରେ କିଛି ନାହିଁ, ଏଇ ଗୋଟେ ଫଟୋ ଦେଖିବୁ ଏଥିରେ, ଦେଖିଲୁ, ଟିକେ ସେଲଫି ନବା ତୋର ମୋର। ଦେଖି ଦେଖି ଦେଖି, ଟିକେ ହସୁନି କିଲୋ ବୁଢା? ମୁଇଁ ହସି ପାରିଲୁ? ହଁ, ସେ ଟିକେ ଦେଖି ଦେଖି ସେଲଫି। ଏଇ ଦୁନୁ ନାତିଆ ଟୋକା କହିଥିଲା। ରହ, ଖସିଗଲାଣି ଏପଟେ ମୋର, ଏପଟେ ବି ଖସି ଯାଉଛି। ନାତିଆ ଟୋକା କହିଥିଲା ସେଲଫି ନେଲା ବେଳେ ଟିକେ ଘୁଷୁରି ଥୋଡ଼ ଭଳିଆ କରିଦେବୁ।
ଏଁ? ନାଇଁ, ଛି ଛି ଛି, ସେମିତି କଲେ କଣ ସୁନ୍ଦର?
ଥୋଡ଼ ଭଳିଆ ଟିକେ ଉଁ କରିକି ଉଠିବୁ। ଆଉ ଟିକେ କଣ କହିଲୁ, ବଳଦ ଭଳିଆ, ବଳଦ ଭଳିଆ ବା ଗାଈ ଭଳିଆ।
ନାଇଁ।
ଜିଭ ଟିକେ ଏ, ବୁଝିପାରିଲୁ ସେଲଫି କେମିତି ନିଆଯାଏ? ସେଲଫି ନେ।
ମୋ ବୋପା ଦେହରେ ମୁଁ ଏରାକ ଶିଖିନି ରେ
ଏଇ ଦେଖେ ସେଲଫି।
ପୁଅ।
ହଇଲୋ, ହଁ, ନାତୁଣୀ ଝିଅ ମୋର ଶୋଇଥିଲା, ଉଠି ପଡ଼ିବଣି। ମୁଁ ଯାଇ ରାଇର ମଦର ପୂଜା କରିବି। ସକାଳ ଆସି ଏତେ ବଡ଼ ହେଲାଣି ଲୋ। ହଁ, ଚଉରା ମୂଳରେ ମାଇପି ମାନେ ମତେ ଖୋଜୁଥିବେ, ଟିକେ ସେଠି ହୁଲୁ ହୁଲୁ ଟିକେ ପକେଇ ଦେଇକି ଆସିବି। ଆଉ କଣ ବଳ ବୟସ ଅଛି କି ଲୋ? ହେ ଟୁନି।
ହଁ।
ଆଲୋ ତୋ ଭଉଣୀ ନଳିକି ଟିକେ କହିଦେବୁ ଲୋ, ମୋ ପାଇଁ ଟିକେ ସେଲାକ ଆଣିବ।
ସେଲାକ କଣ ଝାଡା ହଉଛି, ଆଡୁ ସେଲାକ ଖାଇବ?
ଆଲୋ ଆଲୋ, ହଲକସି ହଲକସି।
ହେ, ହେଇରାକ ବି ଆହୁରି ଜୋରିଆ ଝାଡା ହବ।
ଆଉ ତାହେଲେ କଣ ଖାଇବି କିଲୋ?
ଡାଳିମ୍ବ।
ଡାଳିମ୍ବ? ଆଲୋ ଏଇ ତୋ ବୋଉ ନା ଡାଳିମ୍ବ? ଆଲୋ
ଆଲୋ ମୋ ବୋଉ ନା ହେଲେ କଣ ହବ?
ତୋ ବୋଉକୁ ଖାଇବି?
ଡାଳିମ୍ବ ମାନେ ଡାଳିମ୍ବ ଫଳ ଖାଇଲେ ଝାଡା ବାନ୍ତି ବନ୍ଦ ହବ।
ଆଲୋ ମୁଁ ଭାବିଲି ତୋ ବୋଉ ନା ତାର ଡାଳିମ୍ବ, ତାକୁ ଖାଇଦେବି କାଳେ।
ଆଉ ବଞ୍ଚି।
ଆଲୋ ସିଏ ବୁଢୀ ପରା ମୋର କେତେ ସେବା କରିଥିଲା ଲୋ। ଆଲୋ ତାର ମୋର ବା ଚଉରାରେ ପୂଜା କରୁଛୁ, ତୁ ଜାଣିପାରୁନୁ। ତୋ ବୋଉ ଭାରି ନିରିମଳି ଲୋ, ଭାରି ସୁକୁମାରୀ ହେଲା, ମାଛିକି ମ କହୁନି। ଦେଖୁନୁ ବୁଢୀ, ବୁଢୀର କେତେ ଷ୍ଟାମିନା ଅଛି ଲୋ। ମୁଁ ଇଂଲିଶ ସବୁ ତାକ ଅଛି।
ସବୁ ତକ ଦାନ୍ତ ତାର ଅଛି। ଗୋଟ ମୋଟ ଚୋବେଇ ମୋର କେତେ ଆୟୁଷ।
ଇଏ ବୋଉ, ମୁଁ କୋଉଠି ଥୋଇବି ଲୋ ଏ ଝରି ନାନୀ କି? ଆଉ ମୋର ନୁହଁ ପଞ୍ଚୁକ ଟାଇମ, ଏ କାର୍ତ୍ତିକ ମାସ, ବ୍ରତ ମାସ। କଣ କରିବି, ଝାଡ଼ା ତ ହେଇଯାଇଛି ଲୋ ଟୁନି। ଗୋଡ଼ ହାତ ଟିକେ ଘଷି ଦେ ଲୋ।
ଘଷି କେତେ ଖାଲି ଖାଲି ଘଷୁଥିବି।
ଏ ବାପ।
ଏ ବୁଢୀଟାକୁ ଖାଲି ଘଷୁଥିବି।
ଏଇ ଦେଖୁନୁ ନାତିଆ ଟୋକାର ପେଣ୍ଟ। ଏ ନାତିଆ ଟୋକାର ଗାମୁଛା ପିନ୍ଧିକି ବଇଛି। ଟିକେ ଟିକେ ଗୋଡ଼ ସେବା କରିଦେ, ଦାବି ଦେ। ଟିକେ ଯିବି ଚଉରା ଆଡ଼େ, ଟିକେ ପୂଜା କରିକି ଆସିବି ହେରି। ହଁ, ମୋର ମନ ପଡ଼ିଯାଉଛି।
ଏ ଯୋଉ ଚଉରା ଆଡେ ଯାଉ ଯାଉ ଯଦି ଛେଲି ପକେଇବ।
ଇଏ ଲୋ ମାମା, ସେଇ କଥା ପାଇଁ କହୁଛି, ଗୁଡ଼ାକୁ ଟିକେ ଦେ।
ଗୁଡ଼ାକୁ ପୁରା ଖାଇବୁ?
ହଁ।
ଗୁଡ଼ାକୁ ଖାଇଲେ ବାନ୍ତି ହବନି?
ଏ ମାଲୋ, ମୋ ପେଟଟା ଖାଲି ଗୁଡୁ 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 ହଉଛି। ହଁ।
ଗୋଟେ ମୋଟା ଯୋଡ଼େ ଚୋବେଇ ଦଉନୁ, ଭଲ ହେଇଯିବ।
ଏ ବେଶୀ ହବ ଲୋ। ତୋ ବୋପା ତୁ ଏମିତି ମତେ ଶିଖେଇଥିଲୁ। ହଁ, ଇଏ ଗୋଡ଼ଟା ଟିକେ ଇଏ ଘଷିଦେ ଇଏ।
ଝାଡ଼ା ଖାଇଥିବ, ଛି ଛି, ଗନ୍ଧଉଥିବ।
ବୋପା ଲୋ।
ଛି ଛି ଛି, ଝାଡ଼ା।
ହେ ମା, ହେ ମା ଗୋଜବାୟାଣୀ ଲୋ, ହେ ପ୍ରଭୁ ଭୋଳାନାଥ, ତୋର ମଙ୍ଗଳ। କାର୍ତ୍ତିକ ମାନ ମୋର ଖସିଗଲାଣି ଏପାଟୁ। ଓହୋ ହୋ ହୋ, ମଲା, ମୁଁ ଯାଇ ଥାଉ ଲୋ, ହେତିକି ଥାଉ, ମୁଁ ଯାଇ କାର୍ତ୍ତିକ ପୂଜା କରିବି, ଚଉରା ପୂଜା।
ହଁ, ଇଆଡ଼ୁ ଭଲ ଭଲ ନିଶ୍ଚିପର ହେଇକି ଯିବ।
ହେଁ।
ସଫାସଫି ହେଇକି, ଯୋଉ ହାଣ୍ଡ ୱାସ ହାତରେ ମାରିକି।
ହାଣ୍ଡ ୱାସ?
ହଁ।
ଇଏ ତୁ ଜାଣିନୁ, ପାଉଁଶ ଟିକେ ବାଲି ଟିକେ ହେଲେ ମୋ ହାତ ସଫା ହବ।
ଛି ଛି ଛି, ଆଜିକାଲି କେହି ହାତ ହଉନାହାନ୍ତି।
ଇଏ ମା ଲୋ।
ଆଜିକାଲି ହାଣ୍ଡ ୱାସ କରୁଛନ୍ତି।
ହାଣ୍ଡ ୱାସ କରୁଛନ୍ତି, ୟାକୁ ବୁଝେଇ ହବନି ଆଉ। ମୁଁ ଯାହିଁ ଟିକେ ଓଷା ଆଡ଼େ ବୁଲି ଆସେ, କାର୍ତ୍ତିକ ମାସ ପୂଜା। ଇଏ ମତେ ଶିଖଉଛି କଥା। ଆଲୋ, ଛଇ ଛାଟକି ପାଦକୁ ଟେକି ପାଦରେ ନ ଲାଗୁ ଧୂଳି। ଆଲୋ, କଥାରେ କଥାରେ ଚାତକ କାଢୁଛି ଇଏ ଗୋରୀ ସଭା ଖାଇ କାଳି। କେତେ କାମ ଅଛି।
ଯା।
ତୁ ଶୋଇଥା, ଗାଣ୍ଡୁଏ ଖାଇକି ଖାଲି ଶୁଅ। ଏଇଟା ମୋ ନାତିଆ ଟୋକା ଦେଇଥିଲା ଲୋ, କୁଙ୍କା ରଖିଦେଇ ଇଆଡ଼େ ଉଣ୍ଡି।
ତ ବୁଢୀ କାଳେ ୱାଚ ଲଗଉଛି ଆଉ।
ଆଲୋ, ନାତିଆ ଟୋକା ଦେଇଛି ପରା।
ହଁ, ଏତେ ଫ୍ୟାସନ କାଢୁଛି ଆଉ।
I, ତୁ ମଡର୍ନ ହେବି, ମୁଁ ଆଉ ଟିକେ ମଡର୍ନ ହେବିନି? ହାଇ, ନାତୁଣୀ ବୋହୂ ପରା କଣ କଲି ଛାତିକି ଖାଲି କଣ ମେଡିକାଲ ଆଡ଼େ ଯାଉଛି।
ମୋ ନାତୁଣୀକି ଦେଇଦେବୁ, ନେଇଯା।
ହଁ, ନାତୁଣୀ ହେଇଆଡ଼େ ଥିବ, ଥୋଇ ଦେଇ ଏଇଠି ଥାଉ। ହଁ, ନାତୁଣୀ ବୋହୂ ତ କଲେଜ କଣ ନାହିଁ ଲୋ, କଲେଜ ନୁହଁ ଲୋ, କଲେଜ ନୁହଁ, ମେଡିକାଲ ଯାଉଛି। ଏ କଣ କଲି ଫଲି ଏମିତି ରଖିଛି। ମତେ କହିଲା ଯେ ଜେମା, ତମର ଗୋଟେ କଲି କରିଦେବି, ହେଇଥିପାଇଁ କଲି ଗୋଟେ କରିଦେଇଛି ମୁଁ। ଟିକେ ଛାଟି ଦେଇ।
ଏତେ ବୁଢୀ କାଳେ ଫ୍ୟାସନ କାଢୁଛି ଆଉ।
ହ୍ୟାଲୋ, ଫେସନ କାଢିବିନି? ଇଏ ଡାଳ କଲି, ସେ ଡାଳ କଲି, ମଝି ସଜନା ଗଛ ଡାଳେ କଲି ପାନିଆ। ଏ ବୁଢୀ ବୟସରେ ମୁଁ ହଉଛି ଝାଲାମାଲା କନିଆ।
ଏ।
ହଁ ଲୋ।
କେତେ ଟଙ୍କା ଅଛି ରେ?
ଯାଉଛି ଲୋ, କାଲି ଆଇବି, ଆଉ ଗୋଟେ ଥର ତୋ ସାଙ୍ଗରେ କଥା ହେବି।
ହଁ, ହଉ ଯା।
ଏ ତୁନି।
ହଁ।
ତୁନି ଲୋ, ମୁଁ ଆଉଛି, ତୁ ଶୋଇପଡ଼େ ଲୋ, ସବା ଖାଇ ଶୋଇପଡ଼େ, ଖାଲି ପଖାଳ ଗଣ୍ଡେ ଖା, ଖାଲି ଶୁଅ। ନାତୁଣୀ ଝିଅଟା ମୋର ଖାଲି କାନ୍ଦି କାନ୍ଦି ଧକେଇଲାଣି। ଯାଉଛି, ତା ପାଇଁ ଯୋଡ଼େ ଭୋଗ ଆଣିକି ଆସିବି, ସେ ଖାଇବ। ଆଉଛି।
ଆଲୋ, ମତେ କଣ ଲାଗିଲା?
ହଁ, ଯାଉଥା, ତୁ ଯାଉଥା, ମୁଁ ଝାଡ଼ା ମାଇଲା ମତେ, ମୁଁ ଯାଉଛି ଲୋ। ଆ, ମୋ ସାଙ୍ଗରେ ଯିବୁ, ଆ ଆ, ଟିକେ ବାଟେଇ ଦେଇ ଆସିବୁ, ଆ ଲୋ। ବାଟେଇ ଦେଇ ଆସିବୁ। କବାଟ ଫବାଟ ଖୋଲେ, ବୁଢ଼ୀ ଲୋକ, ଖୋଲେ କବାଟ। ହଁ, ଯା, ଯା। ତ ଫ୍ରେଣ୍ଡସ୍, ଟିକେ ଦିନରେ ତ କିଛି ବ୍ଲଗ୍ କରି ହେଉନି। ତ ଡ୍ୟୁଟିରୁ ଆସିଲା ପରେ ପୁରା ପୁରା ହାଲିଆ ଟାୟାର୍ଡ଼ ହେଇଯାଉଛି। ମାନେ ବର୍ତ୍ତମାନ ଦେଖନ୍ତୁ, ରାତି 10:30ରେ ବସିକି ବୋଉର ମୋର ଏଠି ଗୋଟେ କମେଡ଼ି ଭିଡ଼ିଓଟେ କରିଦେଇଛୁ। ଯଦି କିଛି ତ୍ରୁଟି ରହିଥାଏ, କ୍ଷମା କରିଦେବେ, କାରଣ ମୁଁ ଆପଣମାନଙ୍କୁ ହସିବା ପାଇଁ ଜଷ୍ଟ ଟିକେ ଟ୍ରାଏ କରିଛି। ଆଉ କେମିତି କ'ଣ ହେବ ଆଗକୁ ଜଣାପଡ଼ିବ, ମୁଁ ଜାଣିନି ଭଲ ଭାବରେ, କିନ୍ତୁ ଆପଣମାନଙ୍କୁ ହସିବା ପାଇଁ ଟ୍ରାଏ କରିଛି। ଯଦି କିଛି ତ୍ରୁଟି ଥାଏ, ମୋତେ କ୍ଷମା କରିଦେବେ। ବୋଉ ମୁଁ ଗୋଟେ ଛୋଟିଆ ଗୋଟେ ହାସାତ୍ମକ ଗୋଟେ ଆକ୍ଟ କରିଦେଇଛୁ। ଆଉ ଯଦି ଭଲ ଲାଗିଥାଏ, ନିହାତି ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯଦି ଆଉ ଟିକେ ଭଲ ହେବାକୁ ଚେଷ୍ଟା କରିବା ପାଇଁ ଚାହୁଁଛନ୍ତି, ମାନେ ଆମ ଆକ୍ଟକୁ, ତାହେଲେ ନିହାତି ଗୋଟେ କମେଣ୍ଟ ଦେଲେ ଆମେ ନିହାତି ଜାଣିପାରିବୁ ଆପଣମାନେ ଆମ ବ୍ଲଗ୍ ଦେଖୁଛନ୍ତି, ଖୁସି ହେଉଛନ୍ତି। ତ କି ଯଦି ମୋ ଚ୍ୟାନେଲରେ ଆପଣ ଦେଖୁଛନ୍ତି, ଏ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ରହୁଛି, ନେକ୍ସଟ ଏକ ବ୍ଲଗ୍ରେ ଆପଣ ଦେଖିଲେ ଜାଣିପାରିବେ କ'ଣ ରହିଛି, ଆମର ନୂଆ କନସେପ୍ଟ କ'ଣ ରହିଛି। ରହୁଛି, ଜୟ ଜଗନ୍ନାଥ।